ଜାତୀୟ ସ୍ତରରେ ବଢୁଛି ଲୋକପ୍ରିୟତା। 14 ମାସରେ ଚମକିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ସର୍ଭେ ତାଲିକାରେ ସେ ସ୍ଥାନିତ ହୋଇଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମିଳିଛି ଜାତୀୟ ସ୍ୱୀକୃତି। ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତାଲିକାରେ ଅଷ୍ଟମ ସ୍ଥାନରେ ରହିଛନ୍ତି ମୋହନ ମାଝୀ। ଅକ୍ଳାନ୍ତ ପରିଶ୍ରମ, ନିଷ୍ଠା, ପ୍ରତିଶ୍ରୁତିବଦ୍ଧତା ଓ ବିଜେପି ସରକାର ଅଭିନବ ଯୋଜନାକୁ ଦକ୍ଷତାର ସହ କାର୍ଯ୍ୟକାରୀ କରି ଏପରି ଏକ ସଫଳତା ହାତେଇଛନ୍ତି ମୋହନ ମାଝୀ। ବହୁ ପୁରୁଖା ତଥା ଅଭିଜ୍ଞ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ପଛରେ ପକାଇଛନ୍ତି ଏବଂ 14 ମାସର ସରକାରର ମଙ୍ଗ ଧରିଥିବା ମୋହନ ମାଝୀଙ୍କ ଦକ୍ଷତାକୁ ଲୋକେ ଆହୁରି ପସନ୍ଦ କରିଛନ୍ତି। ଜାତୀୟ ସ୍ତରର ଜଣାଶୁଣା ପତ୍ରିକା ଇଣ୍ଡିଆ ଟୁଡେ ସି ଭୋଟର ପକ୍ଷରୁ ମୁଡ୍ ଅଫ୍ the nation ମିଳିତ ସର୍ଭେରେ ଦେଶର ବୃହତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଦକ୍ଷତା ଆକଳନରେ ମୋହନ ମାଝୀ ବେଶ୍ ଆଗରେ ରହିଛନ୍ତି। ଏ ତାଲିକାରେ ଅଷ୍ଟମ ସ୍ଥାନରେ ସ୍ଥାନିତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାତ୍ର 14 ମାସର ଶାସନ କାଳରେ ମୋହନ ମାଝୀ ବେଶ୍ ଲୋକପ୍ରିୟତା ସାଉଁଟି ପାରିଛନ୍ତି ଏବଂ ରାଜ୍ୟବାସୀ ତାଙ୍କ ପ୍ରଦର୍ଶନକୁ ଗ୍ରହଣ କରିଛନ୍ତି। ଏ ତାଲିକାରେ ପ୍ରଥମ ସ୍ଥାନରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ରହିଛନ୍ତି। ଦ୍ୱିତୀୟ ସ୍ଥାନରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେବ ସାଏ, ତୃତୀୟ ସ୍ଥାନରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ରହିଛନ୍ତି। ଏବଂ ଯେଉଁ ତାଲିକା ରହିଛି, ସେ ତାଲିକା ମଧ୍ୟରେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ତାଲିକା ରହିଛି, ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କର ତାଲିକା ମଧ୍ୟରେ ଗୁଜରାଟର ଭୂପେନ୍ଦ୍ର ଭାଇ ପଟେଲ ରହିଛନ୍ତି, ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ, ମଧ୍ୟପ୍ରଦେଶର ମୋହନ ଯାଦବ, ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁ, ପଶ୍ଚିମବଙ୍ଗର ମମତା ବାନାର୍ଜୀ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନଙ୍କ ମଧ୍ୟ ନାଁ ରହିଛି। ତେବେ 10ଟି ଲୋକସଭା ଆସନରୁ ଅଧିକ ଆସନ ଥିବା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା, ଯେଉଁଠି ସବୁଠାରୁ ରୋଚକ କଥା ଯଦି ଦେଖିବା, କୌଣସି ପ୍ରଶାସନିକ ଅଭିଜ୍ଞତା ନଥାଇ ମଧ୍ୟ ମାତ୍ର 14 ମାସ ମଧ୍ୟରେ ଲୋକଙ୍କ ସରକାର ହୋଇଛନ୍ତି ବା ସରକାରଙ୍କୁ ଲୋକଙ୍କ ସରକାର କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ପରିଚିତ କରାଇବାରେ ସଫଳତା ହାସଲ କରିଛନ୍ତି ମୋହନ ମାଝୀ। ବିଜେପି ନିର୍ବାଚନ ସମୟରେ ଦେଇଥିବା ଯେଉଁ ପ୍ରତିଶ୍ରୁତି ରହିଛି, ଗୋଟିଏ ପରେ ଗୋଟିଏକୁ ତାକୁ କାର୍ଯ୍ୟକାରୀ କରୁଥିବା ଇଏ ଯାହା ତାଲିକା ରହିଛି। ତେବେ ସଂକଳ୍ପ ପତ୍ରର ପ୍ରତିଶ୍ରୁତି ରହିଥିଲା, ତାକୁ ଅନୁଧ୍ୟାନ କରାଯାଇ ବା ସେହି ଅନୁଯାୟୀ ଧାନ ବିକ୍ରି ଉପରେ ଚାଷୀଙ୍କୁ ପ୍ରତି କ୍ୱିଣ୍ଟାଲରେ ଅଧିକ 800 ଟଙ୍କା ଦେବା ସହ ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କୁ ସୁଭଦ୍ରାର ତିନୋଟି କିସ୍ତି ମିଳିସାରିଲାଣି। କେବଳ ସେତିକି ନୁହେଁ, ରାଜ୍ୟକୁ ନିବେଶକଙ୍କୁ ଟାଣିବାରେ ମଧ୍ୟ ମୋହନ ସରକାର ସଫଳ ହୋଇଛନ୍ତି। ଉତ୍କର୍ଷ ଓଡ଼ିଶା ହେଉ, ମେକ୍ ଇନ୍ ଓଡ଼ିଶା ହେଉ, କନକ୍ଲେଭ ହେଉ, ରାଜ୍ୟକୁ ପ୍ରାୟ 17 ଲକ୍ଷ କୋଟିର ନିବେଶ ମଧ୍ୟ ପ୍ରସ୍ତାବ ମିଳିଛି। ଏହା ସହ 13 ଲକ୍ଷ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି କରାଯାଉଛି। ଗତ 6-7 ମାସ କଥା ଯଦି ଆଲୋଚନା କରିବା, 60ରୁ ଅଧିକ ଶିଳ୍ପ ସ୍ଥାପନ କରାଯାଇଛି ବା ଇଣ୍ଡଷ୍ଟ୍ରିଆଲାଇଜେସନ କଥା ଯେତେବେଳେ କୁହାଯାଉଛି, ସେଠି 1,80,000 କୋଟିରୁ ଅଧିକ ଟଙ୍କାର ମଧ୍ୟ ପୁଞ୍ଜି ବିନିଯୋଗ ସହ 1 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେଉଛି। ମୋହନ ମାଝୀଙ୍କ ଏହି ଯାତ୍ରା ଆଗକୁ ମଧ୍ୟ ଜାରି ରହିବ। ତେବେ କାରଣ ଯଦି ଦେଖିବା, ମାତ୍ର 14 ମାସ ମଧ୍ୟରେ ଯଦି ଜଣେ ଲୋକଙ୍କ ଭଲ ପାଇବା ସାଉଁଟି ପାରୁଛନ୍ତି ଏବଂ ଆଗକୁ ମଧ୍ୟ ଏହାକୁ ଜାରି ରହିବ। ଏବଂ ଯଦି ଦେଖିବା, 14 ମାସ ମଧ୍ୟରେ ଏପରି ଲୋକଙ୍କର ଭଲ ପାଇବା ସାଉଁଟି ପାରିବା ସେ ସଫଳ ହେଉଛନ୍ତି ଏବଂ ଲୋକଙ୍କର ପ୍ରିୟ ହେବାରେ ସହାୟକ ହେଉଛି ବୋଲି ଏ ଚର୍ଚ୍ଚା ଏବେଠୁ ଜୋର ଧରିଲାଣି।